ଲକ୍ଷ୍ମୀ, ତମେ ଏଠି କେମିତି?
ମୁଁ ଆପଣଙ୍କ ଲୋକେସନ୍ ମୋ ମୋବାଇଲରେ ସେୟାର କରିକି ରଖିଛି।
ଆପଣ ତ କହିଥିଲେ ଅଫିସ୍ ଯାଉଛନ୍ତି ବୋଲି, ଏଠି କ'ଣ କରୁଛନ୍ତି?
ଲକ୍ଷ୍ମୀ, ତମେ ଟେନସନ୍ ହେଇଯିବ ବୋଲି ମୁଁ ତୁମକୁ ମିଛ କହିଥିଲି। ରିଚା ଯେଉଁ ଚାଲ ବିଛେଇଥିଲା ଆକାଂକ୍ଷାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ନା, ଆଜି ହେଉଛି ତାର ଫାଇନାଲ ହିୟରିଂ। ସମର ଆଉ ଜଗନ ବି ତାଙ୍କର ଫାଇନାଲ ଷ୍ଟେଟମେଣ୍ଟ ଦେଉଛନ୍ତି।
ରିଚା ମ୍ୟାଡମ୍ ତ ମରିଯାଇଛନ୍ତି, ସେ ଏବେ ମତେ କେମିତି ମାରିବେ? ନାଇଁ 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 ନାଇଁ। ଆନନ୍ଦ ମତେ ଯେତେବେଳେ ଦେଖା କରିବା ପାଇଁ ହାଜତକୁ ଆସିଥିଲା, ତା କଥାରୁ ଯାହା ଜଣା ପଡୁଥିଲା ରିଚା ମ୍ୟାଡମ୍ ବଞ୍ଚିଛନ୍ତି।
ତୁ ତ ଭଲ ଭାବରେ ରିଚା ମ୍ୟାଡ଼ାମକୁ ଜାଣିଛୁ। ସେ ଯାହାକୁ ନିଜର ବୋଲି ଭାବନ୍ତି, ଯାହାକୁ ବହୁତ ବିଶ୍ୱାସ କରନ୍ତି, ସେ ତା ପାଇଁ କିଛି ବି କରିପାରନ୍ତି।
କ'ଣ ସତରେ ଅକ୍ଷୟ ପଟ୍ଟନାୟକ କଥା ସତ ହେବ? କୋର୍ଟରେ ଷ୍ଟେଟମେଣ୍ଟ ଦେଇସାରିବା ପରେ ରିଚା ମ୍ୟାଡମ୍ କ'ଣ ମୋ ଗେମ୍ ଓଭର କରିଦେବେ?
Your Honour, case number CC/3678/2026ରେ ଅପରାଧ କରିଥିବା ଦୁଇ ଅପରାଧୀ ସରକାରୀ ସାକ୍ଷୀ ଭାବରେ ସେମାନଙ୍କର ଫାଇନାଲ ଷ୍ଟେଟମେଣ୍ଟ ଆଜି ଦର୍ଜ କରିବାକୁ ଯାଉଛନ୍ତି।
ପ୍ରୋସିଡ୍।
ତମେ ଏବେ ଅଦାଲତରେ ତମ ଫାଇନାଲ ଷ୍ଟେଟମେଣ୍ଟ ରଖ।
ସାର୍, ପଟ୍ଟନାୟକ ହାଉସରେ ଯେତେ ସବୁ ଅପରାଧ ହେଇଛି ଆଉ ଯେଉଁ ଅପରାଧ ସବୁ ରିଚା ପ୍ରଧାନଙ୍କ ଉପରେ ଲଦି ଦିଆଯାଉଛି, ସେସବୁ ହେଉଛି ମିଛ। ହଁ ସାର୍, ଅକ୍ଷୟ ପଟ୍ଟନାୟକ ଆଉ ତାଙ୍କ ପରିବାରର ସମସ୍ତ ଲୋକ ମିଶି ରିଚା ମ୍ୟାଡମ୍ ତାଙ୍କ ବାପାଙ୍କର ସମ୍ପତ୍ତିକୁ ନିଲାମ କରିବା ପାଇଁ ଏସବୁ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ଆଉ ମୁଁ ଦୃଢ଼ତାର ସହିତ କହିପାରିବି ଯେ ରିଚା ପ୍ରଧାନ କୌଣସି ଆକ୍ସିଡେଣ୍ଟରେ ମରିନାହାନ୍ତି ସାର୍, ସେ ଏବେ ବି ବଞ୍ଚିଛନ୍ତି। ଏଇ ଅକ୍ଷୟ ପଟ୍ଟନାୟକ ଆଉ ତାଙ୍କ ଲୋକମାନେ ମିଶି ରିଚା ପ୍ରଧାନକୁ କୋଉଠି ଲୁଚେଇକି ରଖିଛନ୍ତି। ଆଉ ହଁ ସାର୍, ଯେ ପର୍ଯ୍ୟନ୍ତ ରିଚା ପ୍ରଧାନ ତାଙ୍କର ସମସ୍ତ ସମ୍ପତ୍ତି ଏଇ ଅକ୍ଷୟ ପଟ୍ଟନାୟକଙ୍କ ନାଁରେ କରିଦେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏମାନେ ତାଙ୍କୁ, ମାନେ ରିଚା ପ୍ରଧାନକୁ ମାରିବେନି ସାର୍।
Richa, sign it. A bond ପେପରରେ ତୁ ଶୀଘ୍ର ସାଇନ୍ କର। ଯେ ପର୍ଯ୍ୟନ୍ତ ତୋ ଡାଡଙ୍କର ସବୁ ପ୍ରପର୍ଟି ମୋ ନାଁରେ ନ ହେଇଛି ନା, ମୁଁ ତୋତେ ବଞ୍ଚିବାକୁ ଦେବି ନା ମରିବାକୁ। ତତେ ମୁଁ ଛଟପଟ କରି ଯମ ଯନ୍ତ୍ରଣା ଦେବି, ଅଣ୍ଡରଷ୍ଟାଣ୍ଡ? ଏମିତିରେ ଦୁନିଆ ନଜରରେ ତୁ ଅଲରେଡ଼ି ମରିସାରିଛୁ।
ବାह ରିଚା ବାह, କି ମସ୍ତ ଆକ୍ଟିଂ, କି କମାଲ ଆକ୍ଟିଂ କରିଛୁ। ଓକେ, I mean Akshay Patnaik, ଏବେ ଲାଷ୍ଟ ଗେମ୍ ଷ୍ଟାର୍ଟ ହେଇଯାଇଛି।
ଅକ୍ଷୟ ବାବୁ, ଏସବୁ କ'ଣ? ଆଉ ଆପଣ ଏଠି?
ଲକ୍ଷ୍ମୀ, ତମେ ଏଠି କେମିତି?
ମୁଁ ଆପଣଙ୍କ ଲୋକେସନ୍ ମୋ ମୋବାଇଲରେ ସେୟାର କରିକି ରଖିଛି।
ଆପଣ ତ କହିଥିଲେ ଅଫିସ୍ ଯାଉଛନ୍ତି ବୋଲି, ଏଠି କ'ଣ କରୁଛନ୍ତି?
ଲକ୍ଷ୍ମୀ, ତମେ ଟେନସନ୍ ହେଇଯିବ ବୋଲି ମୁଁ ତୁମକୁ ମିଛ କହିଥିଲି। ରିଚା ଯେଉଁ ଚାଲ ବିଛେଇଥିଲା ଆକାଂକ୍ଷାକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ନା, ଆଜି ହେଉଛି ତାର ଫାଇନାଲ ହିୟରିଂ। ସମର ଆଉ ଜଗନ ବି ତାଙ୍କର ଫାଇନାଲ ଷ୍ଟେଟମେଣ୍ଟ ଦେଉଛନ୍ତି।
ହେଲେ ଆପଣ ଏଠିକି କାହିଁକି ଆସିଛନ୍ତି?
ଲକ୍ଷ୍ମୀ, ଆକାଂକ୍ଷାର ଯେଉଁ ହେଲ୍ଥ କଣ୍ଡିସନ୍ ଅଛି ତାକୁ ତ କୋର୍ଟ ଡକେଇ ପାରିବେନି ନା, ସେଇଥିପାଇଁ ଆକାଂକ୍ଷାର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୁଁ ପ୍ରେଜେଣ୍ଟ ଅଛି।
ଅକ୍ଷୟ ବାବୁ, ସମସ୍ତେ ଫୋନ୍ କାହିଁକି ଦେଖୁଛନ୍ତି?
ରିଚାର ଗୋଟେ ଭାଇରାଲ କ୍ଲିପ୍, ଯେଉଁଥିରେ ସେ ପୁଣି ତ ନିଜକୁ ଅସହାୟ ବୋଲି ପ୍ରୁଭ୍ କରିବାକୁ ଚେଷ୍ଟା କରୁଛି। ଦେଖ।
ଆରେ, ରିଚା ପ୍ରଧାନ ତ ବଞ୍ଚିଛି। ତା ପ୍ରପର୍ଟି ପାଇଁ ବିଚାରୀକୁ କିଡନାପ୍ କରି ରଖାହେଇଛି।
ପ୍ରପର୍ଟି ପାଇଁ ଲୋକମାନେ ଏତେ ତଳକୁ ଖସିଯାଆନ୍ତି?
ପଟ୍ଟନାୟକ ଫ୍ୟାମିଲିକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
ସେ ପଟ୍ଟନାୟକ ଫ୍ୟାମିଲି ଏତେ ଖରାପ, ଗୋଟେ ଅନାଥ ଝିଅକୁ ବୋହୂ କରିକି ଆଣିକି ଲୁଟୁଛନ୍ତି।
ଏସବୁ ମିଛ କଥା। ଏ ଲୋକମାନେ ଖରାପ କମେଣ୍ଟ କରୁଛନ୍ତି, ଆପଣ କିଛି କହୁନାହାନ୍ତି କାହିଁକି?
Relax Lakshmi, relax. ସମୁଦ୍ରରେ ଯେତେବେଳେ ଢେଉ ଆସେ ନା, ସେତେବେଳେ ତାକୁ ସାମ୍ନା କରିବା ପାଇଁ କିଛି ଟ୍ରିକ୍ ଆପ୍ଲାଏ କରାଯାଏ, ଡାଇରେକ୍ଟ ତାକୁ ଫେସ୍ କରାଯାଏ। ତମେ ରିଲାକ୍ସ ହୁଅ ଆଉ ଦେଖ ଜଜ୍ କ'ଣ କହୁଛନ୍ତି, ଦେଖ।
Order, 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 silence please. ଏସବୁ କ୍ଲିପ୍ କ'ଣ? ହଠାତ୍ ଏ ଭିଡ଼ିଓ ସମସ୍ତଙ୍କ ପାଖକୁ କେମିତି ଆସିଲା? ଏ ଭିଡ଼ିଓରେ କ'ଣ ରିଚା ପ୍ରଧାନ ଥିଲେ? ସତରେ କ'ଣ ସେ ବଞ୍ଚିଛନ୍ତି ଏବେ?
Your honour, ଏଇ ଭାଇରାଲ କ୍ଲିପ୍ରେ ଇଏ ମୃତ ରିଚା ପ୍ରଧାନ କି ନୁହନ୍ତି, ମୁଁ ବିନା ଇନକ୍ୱାରିରେ କିଛି ବି କହିପାରିବିନି।
Your honour, Richa ପ୍ରଧାନଙ୍କ ରୋଡ ଆକ୍ସିଡେଣ୍ଟ ଡେଥ୍ ହେଇଛି। ପ୍ରମାଣ ସ୍ୱରୂପ ତାଙ୍କ ଡେଥ୍ ସାର୍ଟିଫିକେଟ୍ ସହିତ ଆଉ ସବୁ ଡକ୍ୟୁମେଣ୍ଟ ଅଲରେଡ଼ି ଅଦାଲତରେ ସବମିଟ୍ କରାଯାଇଛି। ଆଉ ରହିଲା ଏ ଭିଡ଼ିଓ କ୍ଲିପ୍। ଏ ଭିଡ଼ିଓ କ୍ଲିପ୍ ଜାଣିଶୁଣି ରିଚା ପ୍ରଧାନଙ୍କ ପ୍ରତି ସମବେଦନଶୀଳ ସୃଷ୍ଟି କରିବା ପାଇଁ ଏଆଇ ଦ୍ୱାରା ବନାଯାଇଛି।
ସାର୍, ଆମ କଥା ଏବେ ସତ ହେଲା ନା ସାର୍? ରିଚା ପ୍ରଧାନଙ୍କ ବାପାଙ୍କ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଲାବଣ୍ୟ ହୋଟେଲ ଫ୍ୟାମିଲିର ଲୋକମାନେ ଏତେ ତଳକୁ ଖସିଗଲେ, ମୁଁ କେବେ ବି ଭାବିନଥିଲି। ମୋତେ ତ ବହୁତ ଖରାପ ଲାଗୁଛି ଯେ ମୁଁ ଅକ୍ଷୟ ପଟ୍ଟନାୟକଙ୍କ ପାଇଁ କାମ କରିଛି।